ଗାଇସ୍, ଏଇଟା ହଉଛି ଆମ ଚୋରି ଗ୍ୟାଙ୍ଗ। ଆମେ ଯାଉଛୁ ଚୋରି କରିବା ପାଇଁ କୋଳି। ଆସୁନା ରିତୁ ଦିଦି, କ'ଣ ତମକୁ ଏତେ ଥଣ୍ଡା ପଡୁଛି? ଆସ ଆସ, ହେଲ୍ପ କରିବ, ହେଲ୍ପ କରିବା, ଆସ। ଏଇ ପିଲାଟାକୁ ଜବରଦସ୍ତି ନେଇକି ଆସିଛୁ।
ଏଇଟା ଆକ୍ଚୁଆଲି ଆମ ସେଇଠି ପଛପଟେ, ମାନେ ପାଚେରୀ ସେପଟେ ଅଛି। ତ ଆମେ ଏଇ ପାଚେରୀ ଡେଇଁକି, ଏଇଟା ହେଉଛି ଗୋଟେ ବଡ଼ କୋଳି ଗଛ, ଯେଉଁଥିରେ କି ମେଞ୍ଚେ ମେଞ୍ଚେ କୋଳି ହେଇଛି ଆଣ୍ଡ କୋଳି ପାଚି ବି ଗଲାଣି ଅଲରେଡ଼ି। ତ ଏଇଠି ସମସ୍ତେ ଲାଗି ପଡ଼ିଛନ୍ତି କୋଳି ବିଛେଇକି ଗୋଟେଇବାରେ। ତ ଆମେ ମେଞ୍ଚେ କୋଳି ବିଛେଇକି ତାକୁ ଗୋଟେଇକି ନେଲୁ। ଆଉ ଏଇଠି ସନି, ମାନେ ତାକୁ ଜବରଦସ୍ତି ଡାକିକି ଆଣିଥିଲୁ, ସେ କିଛି କଲାନି ଭାଇ, ଚୁପଚାପ ହେଇକି ଛିଡ଼ା ହେଲା। କେମିତି ଭାଇ, ଛୁଆବେଳେ ତ ଏମିତି କରିବାଟା ମାନେ ସମସ୍ତେ କରିଥିବେ ନା, ସମସ୍ତଙ୍କ ଲାଇଫରେ କିଛି ନା କିଛି ତ ଚୋରି କରିଥିବେ। ମାନେ ମୁଁ ତ ଆଉ କାହା ଘରୁ ଯାଇକି ଚୋରି କରେନି, କିନ୍ତୁ ଆମ ବଡ଼ମା ଘର ଯେଉଁ ଛାତ ଉପରେ ଯଦି ଶୁଖୁଥାଏ ଆଚାର ବାଚାର, ମୁଁ ତ ସେଗୁଡ଼ା ଯାଇ ଖାଇଦିଏ ଭାଇ। ସେଇ ଜିନିଷ ମୁଁ କରିଛି, ମୁଁ ମାନୁଛି। ଏଇଠି ଲିଜା ଏତେ ହସୁଥିଲା ଯେ ସେ ପାଚେରୀ ବି ଉଠି ପାରୁନଥିଲା ଭାଇ। ତାକୁ ଜବରଦସ୍ତି ତାକୁ ଆମେ ଉଠଉଥିଲୁ। ମୁଁ ଶାଢ଼ୀ ପିନ୍ଧି ଉଠିଗଲି, ବଟ୍ ସେ ଉଠି ପାରୁନଥିଲା। ଏଇଠି ଆମେ କୋଳିକୁ ବହୁତ ଭଲ ଭାବରେ ଧୋଇକି ତାକୁ ଆମେ ଲୁଣ ଲଙ୍କା ଗୋଳେଇକି ଖାଇବା ଷ୍ଟାର୍ଟ କରିଦେଲୁ। ମୁଁ ତ ମାନେ ଆଗ ବସିଗଲି, ମାନେ ମୋର ତ ଭାଇ ଚାଲିଥିବ ପାଟି, ତ ମୁଁ ବସିକି ଆଗ ଚୋବେଇବାକୁ ଲାଗିଗଲି। ତାପରେ ସମସ୍ତଙ୍କୁ ଡାକୁଛି, ଆସ ଖାଇବ ଖାଇବ ବୋଲି, ନହେଲେ ସରିଯିବ, କାହିଁକିନା ମୋ ପାଖରେ ଖଟା ଜିନିଷ ରହିଲା ମାନେ ସେ ରୁହେନି, ସରି ହିଁ ଯାଏ। ଆମ ସେଇଠୁ ଫାଙ୍କା ମିଳିଲେ ଆମେ ଏଇ ଜିନିଷ ବି କରୁ। ହଁ, ମୁଁ କହିବିନି ଏଇଟା ଚୋରି ବୋଲି, କାହିଁକିନା ଏଇଟା ଆମ ସେଟ୍ ପଛକୁ ଲାଗିଛି ଏ ଗଛଟା, ମାନେ କହିବାକୁ ଗଲେ ଆମ ସେଟ୍ ରହି, ତ ଏଇଟାକୁ ଚୋରି ବୋଲି କୁହାଯିବନି। ତାପରେ ବି ଆମେ ଏମିତି ଟିକେ ଚୁପ୍ ଚୁପ୍ ଯାଇକି ଆଣିଲେ ନା ଗୋଟେ ମଜା ଲାଗେ। ତ ଆମେ ଆଣିକି ଏଠି ଖାଉଛୁ, ସମସ୍ତେ ଖାଉଛନ୍ତି ଆଣ୍ଡ ବହୁତ ଟେଷ୍ଟି ଥିଲା ଭାଇ। କୋଳି କାହାକୁ ନ ଭଲ ଲାଗେ? ତ ଏମିତି ତ ମୁଁ ଦେଖିବି ବହୁତ ପୁଅମାନେ ବି ଅଛନ୍ତି ଯେଉଁମାନେ ଖଟା ଖାଇବାକୁ ବହୁତ ପସନ୍ଦ କରନ୍ତି, ଯେମିତିକି ଆମ ଏଜେ ହିଁ ଦେଖନ୍ତୁ ଆସିଗଲେ। ସିଏ ବହୁତ ଖଟା ଖାଆନ୍ତି, ବହୁତ, ମାନେ ମୋଠୁ ବି କହିବାକୁ ଗଲେ ଅଧିକ ସେ ଖଟା ଖାଆନ୍ତି। ମାନେ ମୁଁ ଖାଏ, ମୁଁ ପ୍ରୋ ମ୍ୟାକ୍ସ ହେଲେ ସେ ପ୍ରୋ ଆକ୍ଚୁଆଲି। ସେ କୋଳି ଖାଇସାରିଲା ପରେ ଡେଉଁଛନ୍ତି, ଆପଣମାନେ ଜାଣିପାରୁଥିବେ ତାଙ୍କୁ କେତେ ଖୁସି ଲାଗୁଛି, ମାନେ ସେ କେତେ ଖଟା ଖାଇବାକୁ ପସନ୍ଦ କରନ୍ତି। ତ ଆପଣମାନଙ୍କ ଭିତରୁ ଯଦି ପୁଅ ଏଇ ଭିଡ଼ିଓ ଦେଖୁଛନ୍ତି, ତ ଆପଣମାନଙ୍କୁ ଯଦି ବି ଭଲ ଲାଗେ ଖଟା ଖାଇବା ପାଇଁ, ତ ଆପଣ ନିଶ୍ଚୟ କମେଣ୍ଟରେ ଜଣେଇବେ। ସୋ ଏଇଠି ପାଖାପାଖି ଦେଖନ୍ତୁ, ଆମେ ଜାଗାଟା ଖାଲି କରିସାରିଲୁଣି। ମାନେ ମୁଁ ତ ବୋଧେ ନନଷ୍ଟପ୍ ବସିକି ସେଇଠି ଖାଉଛି, ଆଉ ଗୋଟେ ଜାଗା ଧରିଛି ସେଇଠି ମଞ୍ଜି ପକାଇବା ପାଇଁ। ଭାଇ, ଖାଇ ଚାଲିଛି ଆଣ୍ଡ ଏତେ ରାଗ ଥିଲା ସେତେବେଳକୁ କିଛି ବି ଜଣାପଡ଼ୁନଥିଲା। ଖାଇସାରିଲା ପରେ ମୋର ଯାହା ଅବସ୍ଥା ହେଇଛି ସେଇଟା ମୁଁ ଜାଣିଛି। ସେ ଭିଡ଼ିଓ ମୋ ପାଖରେ ନାହିଁ, ନହେଲେ ମୁଁ ନିଶ୍ଚୟ ଦେଖେଇଥାନ୍ତି। ତ ଆମେ ଫାଙ୍କା ମିଳିଲେ ଏମିତି ମଜାମସ୍ତି ବି କରୁ। ତ ଆପଣମାନେ ବି ମଜାମସ୍ତି କରନ୍ତୁ ଭାଇ, କାଲି କିଏ ଦେଖିଛି? ତ ଆଜିକୁ ହିଁ ଏନ୍ଜୟ କରନ୍ତୁ, ଯେଉଁଟା ଖୁସି ଲାଗୁଛି ସେଇଟା କରନ୍ତୁ। ମୋ ଖାଇବା ତ ସରିଗଲା ଭାଇ, ମୁଁ ଚାଲିଲି ଏବେ। ଆପଣମାନେ ବି ଏନ୍ଜୟ କରନ୍ତୁ। Bye bye guys, love you.